ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବାଇଗଣ ଭର୍ତ୍ତାର ରେସିପି ଆଣିଛି। ଖାଇବାକୁ ବହୁତ ଟେଷ୍ଟି ଆଣ୍ଡ ବହୁତ କମ୍ ସମୟରେ ହୋଇଯିବ। ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା। ବାଇଗଣ ଭର୍ତ୍ତା ପାଇଁ ମୁଁ ଅଧ କିଲୋ ଭର୍ତ୍ତା ବାଇଗଣ ନେଇଛି। ଦେଖନ୍ତୁ, ଏ ବଡ଼ ସାଇଜ୍ର ବାଇଗଣ, ଏ ଅଧ କିଲୋ ହେବ ନେଇଛି। ଏବେ ଆମେ କ'ଣ କରିବା, ମୁଁ ଆକୁ ଆଗରୁ ଧୋଇକି ପୋଛି ଦେଇଛି। ଏବେ ଆମେ ତା ଦେହରେ ତେଲ ମାରିବା। ଦେଖନ୍ତୁ, ମୁଁ ଭଲ କରି ଏବେ ତେଲ ମାରି ଦେଇଛି। ତେଲ ମାରିକି ଆମେ ବାଇଗଣ ପୋଡ଼ିଲେ ବାଇଗଣଟା ଭଲକିରି ପୋଡ଼ି ହେଇଯିବ, ଚୋପାଟା ବି ଭଲକିରି ଛାଡ଼ିଯିବ। ଏବେ ଆମେ କ'ଣ କରିବା, ଏ ବାଇଗଣକୁ ଆମେ ଛୁରୀ ସାହାଯ୍ୟରେ ଏମିତି ଟିକେ ଗୋଟେ ଗୋଟେ ଏମିତି କଟ୍ କରିଦେବା। ଭଲକିରି ତା ଭିତରେ ଏମିତି ସିଝିଯିବ କଟ୍ ମାରିଲେ। ଏବେ ଚାଲନ୍ତୁ ଆମେ ବାଇଗଣକୁ ପୋଡ଼ିବା। ବାଇଗଣ ପୋଡ଼ିବା ପାଇଁ ମୁଁ ଏବେ ଗ୍ୟାସ୍ ଲଗାଉଛି। ତାପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏ ଷ୍ଟାଣ୍ଡ ଉପରେ ମୁଁ ଏ ବାଇଗଣକୁ ରଖୁଛି। ବାଇଗଣକୁ ଆମେ ଭଲକରି ଏପଟ ସେପଟ ଏମିତି ଗଡ଼େଇକିରି ଚାରିପଟ ଯାକ ଆମେ ଭଲକରି ପୋଡ଼ିବା। ଏବେ ବାଇଗଣ ପୋଡ଼ିବାକୁ 5-7 ମିନିଟ୍ କି 10 ମିନିଟ୍ ଲାଗିବ। ଆମେ ସେ ପର୍ଯ୍ୟନ୍ତ ବାଇଗଣକୁ ଏମିତି ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିବା କେଉଁ ପଟ ହେଇଛି କି ନ ହେଇଛି। ଏବେ ଦେଖନ୍ତୁ, ମୁଁ ଦୁଇଟା ବାଇଗଣକୁ ପୋଡ଼ି ଦେଇଛି। ଏବେ ଆସନ୍ତୁ ଏହାର ଚୋପା ଛଡ଼େଇଦେବା। ଏବେ ମୁଁ ବାଇଗଣକୁ ଚୋପା ଛଡ଼େଇକିରି ତା ଚକଡ଼ି ନେଇଛି। ଏବେ ଆମେ ଭର୍ତ୍ତା କରିବା। ଭର୍ତ୍ତା କରିବା ପାଇଁ ମୁଁ କଡ଼େଇ ଗରମ କରି ନେଇଛି। ଏବେ ତା ଦେହରେ ମୁଁ ସୋରିଷ ତେଲ ଦେଉଛି। ଆପଣଙ୍କୁ ଯେଉଁ ତେଲ ପସନ୍ଦ ସେଇଟା କରିବେ, ନହେଲେ ନାହିଁ ସୋରିଷ ତେଲରେ ଭଲ ଭର୍ତ୍ତାର ଭଲ ବାସ୍ନା ଆସେ, ଟେଷ୍ଟ ବି ଭଲ ଆସେ। ମୁଁ 2-3 ଚାମଚ ତେଲ ନେଇଛି। ଏବେ ତେଲ ଆମର ଗରମ ହେଇଯାଇଛି। ମୁଁ ସେଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ ପକାଉଛି। ପଞ୍ଚଫୁଟଣ ଫୁଟି ଆସିଲାଣି। ତା ଦେହରେ ଆମେ ଏବେ ରସୁଣ ପକେଇବା। ରସୁଣ ମୁଁ 5-6 ଫୁଟ ରସୁଣ କାଟିକିରି ପକାଉଛି। ରସୁଣ ଟିକେ ଭାଜି ହେଇଗଲାଣି। ତା ଦେହରେ ଆମେ ଏ କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଏ ରାଗ କଞ୍ଚା ଲଙ୍କା। ଆପଣଙ୍କୁ ଯେତିକି ରାଗ ସେତିକି ପକେଇବେ। ତାପରେ ଆମେ ପିଆଜ ପକେଇବା। ପିଆଜ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କାଟିକିରି ପକାଉଛି। ଏସବୁକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଆ ଦେହରେ 2ଟା ଶୁଖିଲା ଲଙ୍କା ପକେଇବା, ବିନା ରାଗ ବାଲା। ତାପରେ ଗୋଟିଏ ବଡ଼ ସାଇଜ ପୁରା ଗୋଟା ପକାଉଛି, ଏଇଟା ଗାର୍ନିସିଂ ପାଇଁ ଆମେ ରଖିବା। ଏବେ ଆମର ପିଆଜ ବ୍ରାଉନ୍ ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ଟିକେ ହଳଦୀ ପକେଇବା। ବେଶୀ ପକେଇବାନି, ବହୁତ ହଳଦୀ ଦେଖାଯିବ କଲର। ଆମେ ଅଳ୍ପ ପକେଇବା। ତାପରେ ଆମେ 2ଟା ଟମାଟର କାଟିଛି, ସେଇଟାକୁ ଆମେ ପକେଇଦେବା। ମିଡ଼ିୟମ ସାଇଜ ଟମାଟର ମୁଁ ନେଇଛି। ଟମାଟରକୁ ଭଲକରି ଗୋଳେଇ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଲୁଣକୁ ଆମେ ଭଲକରି ଗୋଳେଇକିରି ଆମେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। ଏବେ ଆମର ଟମାଟର ଭଲକରି ସିଝିଗଲାଣି, ମସଲା ସବୁ ଭଲକରି ସିଝି ଯାଇଛି। ଆମେ ଏବେ କ'ଣ କରିବା, ଏ ବାଇଗଣ ଯେଉଁ ଚକଡ଼ା ଆମେ ରଖିଥିଲେ ଚକଡ଼ିକିରି, ସେଇଟାକୁ ଆମେ ଏବେ ପକେଇଦେବା। ବାଇଗଣ ପକେଇକିରି ଆମେ ମସଲା ସାଙ୍ଗରେ ଭଲକରି ମିକ୍ସ କରିଦେବା। ଆଉ 2-3 ମିନିଟ୍ ଭଲକରି କଷିବା ମସଲା ସାଙ୍ଗରେ। ଏବେ ଦେଖନ୍ତୁ, ଆମର ଭର୍ତ୍ତା ଆମର ଭଲକରି ହେଇଯାଇଛି। କେତେ ସୁନ୍ଦର ଭାବେ ଦେଖନ୍ତୁ ମିଶି ଯାଇଛି ମସଲା ସାଙ୍ଗରେ। ଏବେ ଆମେ କ'ଣ କରିବା, ଆ ଦେହରେ କିଛି ଧନିଆ ପତ୍ର ପକେଇଦେବା। ଧନିଆ ପତ୍ରକୁ ଭଲକରି ମିକ୍ସ କରିଦେବା ତା ଭର୍ତ୍ତାରେ। ଏବେ ଆମର ଭର୍ତ୍ତା ରେଡି ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି।
ବାଇଗଣ ଭର୍ତ୍ତାର ରେସିପି ଏବେ ରେଡ଼ି ହୋଇଯାଇଛି। ବାଇଗଣ ଭର୍ତ୍ତା ସ୍ପେଶାଲ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ। ରେସିପିଟା କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel. Thank you.